ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ଜାଣିଥିବେ ଆପଣମାନେ, ସୋମବାରଟା ପ୍ରଭୁ ଶିବଙ୍କ ବାର। ତ ଚାଲନ୍ତୁ ଦେଖିବା ସୋମବାରଟାରେ କ'ଣ ଆସିଛି ଘରୁ ଖାଇବା ପାଇଁ। ବଡ଼ ଟିଫିନଟେ ଆଉ ଗୋଟେ ଛୋଟ ଟିଫିନଟେ, ଛୋଟିଆ ଡବାଟେ। ଆଉ ଚାଲନ୍ତୁ, ସୋମବାରଟା ଯେହେତୁ ବେଶୀ କିଛି ଆଇଟମ୍ ନାହିଁ ମ, ଧଳା ଧବଲା ଉଷୁନା ଟିକେ। ଇଏ ଆମର ରହିଲା ଆମ୍ବ ଖଟା। ରହିଲା ଆମର ଡେଲି ଆଇଟମ୍ ପାଣିଆ ଭଳିଆ ଡାଲି। ଇଏ ରହିଲା ଆମର ଟିକେ ହେଲ୍ଦି ଆଇଟମ୍ ଭଣ୍ଡା ଆଳୁ ଭଜା। ଆଉ ସୋମବାର ମେନ୍ ଆଇଟମ୍ ତ ଏଇଠି। ଆଉ ଓ ବୋବାଲିଆ ଜିନିଷଟା ଦେଇଛି, ଅଲ୍ ଟାଇମ୍ ଫେଭରେଟ୍ କଖାରୁ ଡଙ୍କ ରାଇ। ଓ ବୋବାଲ ଆଇଟମ୍। ତ ଏତିକି ତ ରହିଲା ଆଜିର ଆଇଟମ୍। ଚାଲନ୍ତୁ ଖାଇ ପିଇ ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କ ଦିନ। ତ ଚାଲନ୍ତୁ ଦେଖିବା ମଙ୍ଗଳବାରଟାରେ କ'ଣ ଆସିଛି ଘରୁ ଖାଇବା ପାଇଁ। ଚାଲନ୍ତୁ, ବଡ଼ ଟିଫିନ୍ ଗୋଟେ, ଛୋଟ ଟିଫିନ୍ ଦୁଇଟା। ଆଉ ଚାଲନ୍ତୁ ଦେଖିବା କ'ଣ ଅଛି। ତ ଆଜି ଆସିଛି ଧଳା ଧବଲା ଉଷୁନା। ଇଏ ଆମର ଗୋଟେ ସ୍ପେଶାଲ୍ ଆଇଟମ୍, ବହୁତ ଦିନ ପରେ ଟମାଟୋ ସେକାରେ ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ି ଗୋଟେ ସଲିଡ଼ ଆଇଟମ୍ଟେ ହେଇଛି। ତାପରେ ଇଏ ରହିଲା ଆମର ନୀତିଦିନିଆ ଆଇଟମ୍ ପାଣିଆ ଭଳିଆ ଡାଲି। ଏପଟେ ରହିଲା ଆମର ଟିକେ କୋଶଳା ଶାଗ ଭଜା। ଆଉ ଏପଟେ ରହିଲା ଆମର ମଙ୍ଗଳବାର ମେନ୍ ଆଇଟମ୍ଟା, ଆଉ ଭେଣ୍ଡି ରାଇ। ଆଉ ଭେଣ୍ଡି ଆଳୁ ପଡ଼ିକି ସୋରିଷ ଦିଆ ହେଇ ଗୋଟେ ରାଇ ହେଇଛି। ଆଉ ଏତିକି ତ ରହିଲା ଆଇଟମ୍। ଚାଲନ୍ତୁ ସୁରୁଖୁରୁରେ ଖାଇକି ବସିକି ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ମଟନ୍ ଝୋଳ ଆଉ ତଡ଼କା ଦେଖିବା ସମ୍ଭାଳି ହେଲାନି, ଅଧା ଖାଇସାରିଲାଣି। ଭିଡ଼ିଓ କରିବା ମନେ ନାହିଁ। ପୁରା କଷ୍ଟ ହେଇଛି। ଟୋଟାଲ ଉପରେ 2 ଘର ମାଡ଼ ପିଆଜ, ମଟନ୍। ହେବି ଖାଇଲା ବେଳେ ବହୁତ ଲେଟ୍ ହେଇଗଲାଣି, 4ଟା ହେଇଗଲାଣି, ପାଖାପାଖି 4ଟା ହେଇଗଲା। ଖାଇକି ଦେଖିବା ଆଉ କ'ଣ ବ୍ୟବସ୍ଥା। ଆଉ ପୁରା ଭଲ ମଟନକୁ ରୋଷେଇ ପୁରା ହେଭି ହେଇଛି, ପୁରା ପାଣି ପାଣି ଝୋଳ, ଗାଉଁଲି ପୁରା ଝୋଳ। ପୁଅ ହେରିକା ସବୁ ସ୍କୁଲ ଆଇଲେ, ଖାଇକି ବସିଛନ୍ତି, ଆମେ ବର୍ତ୍ତମାନ ଖାଉଛୁ। ଆଉ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ବାର। ତ ଚାଲନ୍ତୁ ଦେଖିବା ଗୁରୁବାରଟାରେ କ'ଣ ଆସିଛି ଘରୁ ଖାଇବାରେ। ଆଉ ଚାଲନ୍ତୁ। ତ ଆଜି ଆସିଯାଇଛି ଧଳା ଧଳା ଧବଳା ଉଷୁନା। ଏପଟେ ଆମର ଟିକେ ମିକ୍ସଚର, ପିଆଜ, ଲଙ୍କା ପାଗ କରିବା ପାଇଁ। ଏପଟେ ହେଲା ସଜନା ଶାଗ, ଭାତ ପଡ଼ିକି ଟିକେ ଭଜା ହେଇଛି। ଇଏ ଆମର ହେଲା ପୋଟଳ ବାଇଗଣ ଭଜା। ଏଇଟା ହେଲା ଟିକେ ଦେଇ ପଠେଇଛି ଗରମା ଗରମ ଛତୁ ଭଜା। ଆଉ ରହିଲା ଆମର ଟିକେ ବାଡ଼ିଆ ଡାଲମା। ଆଉ ଡାଲମାଟା ଗୋଳେଇକି ଆରମ୍ଭ କରିଦେବା ଆଜିର। ଆଉ ଚାଲନ୍ତୁ, ଏତିକି ତ ରହିଲା ଆଜିର ଆଇଟମ୍। ସୁରୁଖୁରୁରେ ଖାଇବା, ଦେଖିବା ଦିନ ଯାକ ଆଉ କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ।
ହଉ, ଆମକୁ ତ ଡାକିଲନି ଆଉ।
ଡାକିଲନି ତମକୁ, କୁହାହେଲା ଆରେ ସବୁ ରେଡି।
ରେଡି।
ଟିକେ ଟିକେ ଖାଉନା, ଟିକେ ଖାଇଲେ ଦେଖିବ କେମିତି ରେଡ଼ି ହେଇଛି।
ପିସ୍ଟା ଦେଖ, ପିସ୍ଟା ଦେଖିଲେ ତ। ବୋବାଲ ହେଇଛି। ପ୍ରକାଶ ରୋଷେଇ କରିନି, ରୋଷେଇ ଅଲଗା ଲୋକ କରିଛନ୍ତି, ତା ସାନ ଭାଇ, କିନ୍ତୁ ଟେଷ୍ଟ ବଡ଼ ବୋବାଲ ହେଇଛି। ଏ ରେଷ୍ଟୁରାଣ୍ଟ ଭଳିଆ ଏ ଯେଉଁ ଗ୍ରେଭି ଏସବୁ ନୁହଁ, ପୁରା ଦେଶୀ ଗାଉଁଲି ଝୋଳ ଯେମିତି ସେଇଭଳିଆ ପୁରା। ଖାଇ ପିଇ ବାହାରିବା ଭୁବନେଶ୍ୱର। ଆଉ ଏଭଳିଆ ମାନେ ଏପଟେ ସକାଳ ତ ଆମେ ବୁଲିକି ଆସିଲୁ କେଉଁଠି, ଜଗନ୍ନାଥ ମନ୍ଦିର। ଏଭଳିଆ ନେଚର, ଏଭଳିଆ ସ୍ପେସ୍ ପ୍ଲେସ୍ ଅଲଗା ପ୍ରକାର, ପୁରା ପାହାଡ଼ କଟା ହେଇକି ମନ୍ଦିର ହେଇଛି। ଭାଇ, ଭଲ ହେଇଛି ତ? ରାଜୁ, ଭଲ ହେଇଛି। ସାନ ଭାଇ ମୋର ଆଇଁଷ ଖାଏନି, ତାର ଆଲର୍ଜି ଅଛି। ତଥାପି ସେ ଭାଇ ଆସିଛି ବୋଲି ଝୋଳ ଆଳୁ ଧରିକି ବଇଛି। ଆଉ ତ ଭାଇଟା ଆସିଛି, ଆଉ ତ କିଛି କରିପାରିବନି ନା।
ଜଗନ୍ନାଥ ମନ୍ଦିର ଗଲନି?
ଯାଇକି ଆସିଲୁ ବା। ବଢ଼ିଆ ପବନ ବାଡ଼ଉଛି ବାପ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଶନିବାର, ତାପରେ ଆଜି ଗୋଟେ ପବିତ୍ର ବାହୁଡ଼ା ଯାତ୍ରା। ତ ଚାଲନ୍ତୁ ଦେଖିବା ଏ ପବିତ୍ର ଦିନରେ କ'ଣ ଆସିଛି ଘରକୁ ଖାଇବା ପାଇଁ। ଚାଲନ୍ତୁ। ତ ଆଜି ଆସିଯାଇଛି ଧଳା ଧବଲା ଅରୁଆ, ଏପଟେ ରହିଲା ଟିକେ ଆମର ଦହି ବୁନ୍ଦି, ଏ ରହିଲା ଆମର କୋଶଳା ଶାଗ ଭଜା, ଏପଟେ ରହିଲା ଛୁଇଁ ଆଳୁ ବିନ୍ସ ଭଜା, ଇଏ ରହିଲା ଆମର ଟିକେ ବାଡ଼ିଆ ଡାଲମା। ଆଉ ବାଡ଼ିଆ ମାନେ ପୁରା ବାଡ଼ିଆ, ଆଉ ମାନେ ଗଳୁନି ଟିଫିନ୍, ଏତେ ବହଳିଆ ହେଇଛି। ତ ଏତିକି ତ ରହିଲା ଆଜିର ଆଇଟମ୍। ଚାଲନ୍ତୁ ଖାଇ ପିଇ ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ପାଗ ତ ବଢ଼ିଆ କରିଛି, ଦିନଟା ବି ଭଲ। ଖାଇ ପିଇ ବସିବା। ଆଉ ସବୁ ହେଲା, ଖାଲି କଦଳୀପତ୍ର ଖଣ୍ଡେ ହେଇଥିଲେ ଆଉ ବୋବାଲ ଲାଗିଥାନ୍ତା ଅରୁଆ ଡାଲମାଟା। ହଉ, ଯାହା ହେଇଛି ଚଳିବ, ଖାଲି ଖାଲି ପ୍ଲେଟ୍ରେ ଖାଇଦେବା, ଖାଇ ପିଇ ବସିବା। ଆଉ ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ମୁଁ କଙ୍କଡ଼ା ଗ୍ରେଭି ଟିକେ ଭାତ ଖାଇଲି, ଯେମିତି ଲାଗିଲା ଚିଙ୍ଗୁଡ଼ି, ଆକ୍ଚୁଆଲି ଚିଙ୍ଗୁଡ଼ି ଗ୍ରେଭି ଭାତ ଖାଇଲି, ବୋବାଲ ଲାଗିଲା। କିନ୍ତୁ ଚିଙ୍ଗୁଡ଼ି ସାଇଜ୍ଟା ଦେଖନ୍ତୁ, ଚିଙ୍ଗୁଡ଼ି ସାଇଜ୍ଟା ଦେଖନ୍ତୁ କେମିତି ହେଲା। ଚାଲିଛି। ଆଉ ପିଙ୍କୁ ଆମର ଭିଡ଼ୁଛି କଙ୍କଡ଼ା। ଚିଙ୍ଗୁଡ଼ି ଭାତ ବୋବାଲ ଲାଗୁଛି, କିନ୍ତୁ କାହିଁ ଭାଇ କହିବ, ଖୋଲା କଥା, ବଢ଼ିଆ ଲାଗୁଛି। ଯାହା ବି ଆମେ ଅର୍ଡ଼ର ଦେଇଥିଲୁ, ଯାହା ବି ଆସିଲା, କିନ୍ତୁ ବଢ଼ିଆ। କଙ୍କଡ଼ା ବହୁତ ଛୋଟ ସାଇଜ୍ କଙ୍କଡ଼ା ହେଇଛି, କିନ୍ତୁ ଆଉ ଯାହା ବାକି ବି ହେଇଛି, ବୋବାଲ ହେଇଛି। କ'ଣ କେମିତି ଲାଗୁଛି? ବୋବାଲ ନା?
କଙ୍କଡ଼ା ଟିକେ ଛୋଟ ସାଇଜ୍ ହେଇଗଲା ଆଉ।
କଙ୍କଡ଼ାଟା ଟିକେ ଛୋଟ ଛୋଟ ସାଇଜ୍ ହେଇଗଲା। ଆଉ ଅଜିତ ଆମର ତଳୁ ମୁହଁ ପୋତିକିରି ଖାଉଛନ୍ତି, ଅନଉନାହାନ୍ତି କୁଆଡ଼େ।
ଆମ କହିବା ହିସାବରେ ନାହିଁ ଆଉ।